କୋଉ ପତି କନି ତୁ, କୋଉ ଛୋଡ଼ି କନି ତୁ? ହେଇ ବେ ଛେରୁ ନାଳୁ ତୋତା ନାଳୁଆ, ତତେ ପା ଗୋଟେ ବାଇକିନା ଏମିତି ଧମକ ଦେଲା, ତୁ ମୁତି ପକେଇଥିଲୁ ପ୍ୟାଣ୍ଟରେ। ଭିଡ଼ିଓ ଡିଲିଟ୍ କରି ତା ଭୁଲ ଗୋଡ଼ ହାତ ଧରି ଭୁଲ ମାଗି ହଉଛୁ କ'ଣ ଆସିକି, ଆମେ କିଛି ଜାଣିପାରୁନୁ।
ସାଙ୍ଗମାନେ, ଏ ଯୋଉ ଭଦ୍ରାମୀ ସହିତ ଅଭଦ୍ରାମୀରେ ଅନର୍ଗଳ କୁଭାଷାର ପ୍ରୟୋଗ କରୁଥିବା ମହାପୁରୁଷକୁ ଦେଖିଲେନି? ସେ ମହାପୁରୁଷ ଏକାଧାରାରେ ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର ବିଶିଷ୍ଟ ଅଭଦ୍ର। ସିଏ ସେ ଏତେ ଗାଳି ଦିଅନ୍ତି ଯେ ତାଙ୍କ ଗାଳି ଦେଖୁଥିବା ଲୋକ ବି ଅଭଦ୍ର ହେଇଯିବ। ତାଙ୍କ ନାଁ ଯୋଉମାନେ ସବୁ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିଦଉଛି, ସନା ପ୍ଲସ୍ ବଣ୍ଟି ଇକ୍ୱାଲ୍ ଟୁ ସଣ୍ଟି। ଆଉ ଗୋଟେ ଯୋଉ ଗାଁ ଗଣ୍ଡାରେ କୁଲ ବନିବା ପାଇଁ ଯେମିତି ଦେଇ ଦିଅନ୍ତିନି, ରକ୍ସ ବୟ, ୟୋ ବୟ, ଇଏ ସେମିତି ଦେଇ ଦେଇଛନ୍ତି ସଣ୍ଟି ରୋମିଓ। ସଣ୍ଟି ରୋମିଓକୁ ଆମର ରୋମାନ୍ସ କରିବାରେ ବହୁତ ଇଚ୍ଛା ଥାଏ। ଏଇ କଥା ଭଗବାନ ଶୁଣିଦେଲେ। ଭଗବାନ ଫାଳେ ଝିଅଟେ ପଠେଇଲେ ତା ପାଖକୁ। ଆଉ ସେ ଫାଳେ ଝିଅ ସହିତ ଏ ସଣ୍ଟି ଭାଇ ଏତେ ଭଦ୍ରାମୀ ସହିତ ରୋମାନ୍ସ କଲେ ଯେ ସେ ଫାଳେ ଝିଅକୁ କ'ଣ କଲା, ବରଦାସ୍ତ ହେଲାନି। ସେ ଏତେ ମାନେ ଭଦ୍ରାମୀ ରୋମାନ୍ସ। ସେ ଝିଅଟା କ'ଣ କଲା ନା, ଆମର ସଣ୍ଟି ଭାଇଙ୍କର ଘଣ୍ଟି କାଟି ଦେଇକି ପଳେଇଲା। ସେଇଦିନ ଠାରୁ ଆମର ସଣ୍ଟି ଭାଇ ବିନା ଘଣ୍ଟିରେ ବାଜୁଛନ୍ତି। ତାପରେ ଯୋଉମାନେ ସବୁ ୟୁଟ୍ୟୁବରେ ବିନା କୁଭାଷା ପ୍ରୟୋଗ କରିକି ଭିଡ଼ିଓ ବନାନ୍ତି, ସେମାନଙ୍କୁ ଆମ ସଣ୍ଟି ଭାଇ ପର୍ସନାଲି ଜମା ଭଲ ପାଆନ୍ତି ନାହିଁ। ସେଥିପାଇଁ ରୂପା ପିଣ୍ଟୁଙ୍କ ଭିଡ଼ିଓକୁ ନେଇକି ସେ ଗୋଟେ ରୋଷ୍ଟ ଭିଡ଼ିଓ ବନେଇଛନ୍ତି। ତାଙ୍କୁ ଟିକେ ଦେଖିଦେବା ଚାଲନ୍ତୁ।
ଟିକେ ଭଲରେ ରହିଲେ କଣ ଆପଣ ସହିପାରୁନାହାନ୍ତି?
ନାଇଁ, ମୋର ଗାଣ୍ଡି ପୁଡୁଛି।
ତରୁଣ ଆୟୁର୍ବେଦିକ ଫାର୍ମାସିର ହାଇ ପାୱାର ସ୍କାବିଡଲ ମଲମ ଆଉ ଲୋସନ ପ୍ରତ୍ୟେକ ଔଷଧ ଦୋକାନରେ ମିଳେ।
ତୁ ଭଲ ରହିଲା ବେଳକୁ ଆଉ ମାସକୁ 15 ଦିନ ଗୋଟେ ଗୋଟେ କାର ମଗେଇ ଦଉଛୁ, ଘର ପୁରା ବନେଇଛୁ ଏମିତି ତାଜମହଲ ଭଳିଆ।
ଆମ ସଣ୍ଟି ଭାଇ ତ କହିଲେ ତାଙ୍କର ଗୋଟାଏ ଜିନିଷ ଜଳେ, କିନ୍ତୁ ଆକ୍ଚୁଆଲି ଗୋଟାଏ ଜିନିଷ ଜଳେନି, ତାଙ୍କର ବହୁତ କିଛି ଜିନିଷ ଜଳେ। କାରଣ ସେମାନେ କ'ଣ କରୁଛନ୍ତି ନା, ଭଲ ଭିଡ଼ିଓ ବନେଇକିରି କ'ଣ 15 ଦିନରେ ଗୋଟେ ଗାଡ଼ି ନେଇ ଆସୁଛନ୍ତି। ମୁଁ ଖରାପ ଭିଡ଼ିଓ ବନେଇକିରି ଗୋଟେ 15 ଦିନରେ ସିଗାରେଟ୍ ବି ଆଣିପାରୁନି। ସେମାନେ ଗାଡ଼ି ଆଣିବାର ଔକାତ ରଖୁଛନ୍ତି 15 ଦିନରେ, ମୁଁ ଗୋଟେ ସିଗାରେଟ୍ ଆଣିବାର ଔକାତ ରଖୁନି। 12 ଟଙ୍କା 15 ଦିନରେ ବି ଇନକମ୍ କରିପାରୁନି। ଇଏ ବହୁତ ବଡ଼ ଭୁଲ କଥା। ମାନେ ସଣ୍ଟି ଭାଇ ଖରାପ ଭିଡ଼ିଓ ବନାଉଛନ୍ତି, ତାଙ୍କ ଅଡ଼ିଏନ୍ସ ତାକୁ ଟିକେ ସପୋର୍ଟ କରିବା କଥା। ଆଉ ତାଙ୍କ ଅଡ଼ିଏନ୍ସ କ'ଣ ସପୋର୍ଟ କରିବେ? ତାଙ୍କ ଅଡ଼ିଏନ୍ସ ବି ସେମିତିଆ ଲୋକ, ଯେଉଁମାନେ ସବୁ ତାଙ୍କ ଘରେ ଗାଳି ଦିଅନ୍ତି, ସେଇମାନେ ହିଁ ଆମ ସଣ୍ଟି ଭାଇକି ସପୋର୍ଟ କରନ୍ତି। ଯେଉଁମାନେ ସବୁ ଘରେ ଗାଳି ଦେଉନଥିବେ, ଘର ସଂସ୍କାରୀ ହେଇଥିବ, ସିଏ ସଣ୍ଟି ଭାଇକି ଆମ କେବେ ସପୋର୍ଟ କରୁନଥିବ। ଆଉ ସଣ୍ଟି ଭାଇ ବି ସେମିତିଆ, ତାଙ୍କ ଘରେ ବି ସେମିତିଆ ଥିବେ, ବାହାରେ ବି ସେମିତିଆ, ତାଙ୍କ ଅଡ଼ିଏନ୍ସ ବି ସେମିତିଆ।
କିଛି ଟପିକ୍ ହିଁ ନାହିଁ। ଆରେ ଭାଇ, ବ୍ଲଗ୍ସର ମତଲବ କ'ଣ? ଆମେ ବ୍ଲଗ୍ସ ମାନେ ହେଇ ଖେଞ୍ଚୁଛୁ, କଡ଼ିକା ଖେଞ୍ଚୁଛେ।
ଯିଏ ନିଜକୁ ରୋଷ୍ଟର କହିକି ବି ତାକୁ ଆଜି ଯାକେ ରୋଷ୍ଟିଂ କରିବା ଆସିଲାନି, ସେ ମିଲିୟନ୍ସ ଅଫ୍ ସବସ୍କ୍ରାଇବର ଥିବା ବ୍ଲଗରକୁ କହିବ ଯେ ବ୍ଲଗିଂ କେମିତି କରନ୍ତି। ଆକ୍ଚୁଆଲି ଭାଇ, ତାକୁ ବ୍ଲଗିଂ କରିବା ଆସେ, ସେଥିପାଇଁ ତାର ମିଲିୟନ୍ସ ଅଫ୍ ସବସ୍କ୍ରାଇବର। ତମକୁ ରୋଷ୍ଟିଂ କରିବାକୁ ଆଗ ଆସୁ। ଖାଲି ଗାଳି ଦେଇଦେବାକୁ ରୋଷ୍ଟିଂ କରିବା କୁହନ୍ତିନି। ତମେ ରୋଷ୍ଟିଂ କରିବା ଆଗେ ଶିଖ, ଯଦି ନ ଶିଖିଛ ତ। ଆଉ ଆମ ସଣ୍ଟି ଭାଇକି ଏମିତି ଭଲ କଣ୍ଟେଣ୍ଟ କେବେ ଭଲ ଲାଗିବନି। ତାଙ୍କୁ କେମିତିଆ କଣ୍ଟେଣ୍ଟ ଭଲ ଲାଗିବ? ଆମ ରାନୀ ପଣ୍ଡାର କଣ୍ଟେଣ୍ଟ। ରାନୀ ପଣ୍ଡାର ଭିଡ଼ିଓକୁ ସେ କ'ଣ କରୁଛନ୍ତି ଦେଖୁନାହାନ୍ତି।
ବିଶ୍ୱାସ ପଡ଼ିବ ତମ ଉପରେ, ମୋ ବିଶ୍ୱାସ ପଡ଼ିବ ତମ ଉପରେ। ଯୋଉମାନେ ରାଣୀ ପଣ୍ଡାର ଜୀବନକୁ ବର୍ବାଦ କରିଛ, ମାଟି କରିଛ, ମୋର ଗୋଟେ ଗୋଟେ ଲୁହର ବୁନ୍ଦା ତମମାନଙ୍କ ଉପରେ ପଡ଼ିବ।
ଆଜ୍ଞା, ହିଟ୍ ହେଇଛି ଖଣ୍ଡଗିରିରେ ଯାତ୍ରା। ଯେତେ ଦିନ ପର୍ଯ୍ୟନ୍ତ ରାନୀ ପଣ୍ଡାଙ୍କ ଯାତ୍ରା ପଡ଼ିଥିଲା, ସେତେ ଦିନ ପର୍ଯ୍ୟନ୍ତ ଟିକେଟ୍ ମିଳିନି ଆଜ୍ଞା। ତ ଏଠି କ'ଣ ତା ଟ୍ୟାଲେଣ୍ଟ ନାହିଁ? ବଟ୍ ଗୋଟେ ଗୁଡ୍ ଆକ୍ଟର ସିଏ। ସେଟା ଆକ୍ଟର କରୁଛି ରିଏଲ୍ ଭଳିଆ, ପୁରା ଲୋକ ଦେଖିଲେ ଖେଣ୍ଟା ହେଇକି ରହିଯାଉଛି।
भाईजान, कुछ ज्यादा नहीं हो गया ये? मतलब कुछ भी।
ହଁ ବା ଭାଇ, ରାନୀ ପଣ୍ଡା ଏମିତି ଆକ୍ଟିଂ କରୁଛି ଯେ ତା ଆକ୍ଟିଂ ଦେଖିକି ଆମେ ଖେଣ୍ଟା କଣ ମେଣ୍ଟା ବି ହେଇକି ରହିଯାଉଛୁ। ଆକ୍ଟିଂ ଆମେ ଦେଖିଦେଇଛୁ ଖଣ୍ଡଗିରିରେ। ବହୁତ ବଡ଼ ଆକ୍ଟର, ଏମିତି ଆକ୍ଟର ଯେ ମାନେ ଖେଣ୍ଟା ମେଣ୍ଟା ସେଣ୍ଟା ବି ହେଇଯାଉ ଆମେ ବେଳେବେଳେ। ତୁ କ'ଣ କରୁ ତା ତଲବା ଚାଟେନି। ମୁଁ ଜାଣିଛି ବୋଧେ ତା ତରଫରୁ କିଛି ଗୋଟେ ମିଳୁଛି। ପଇସା ତ ସେ ଦେଇପାରିବନି, ତା କଥାରେ ନାହିଁ, ସେ ଅଲଗା କିଛି ଦଉଛି ତତେ, ଆଉ ସେଥିପାଇଁ ତୁ ତାର ଏତେ ଗୁଣଗାନ କରୁଛୁ। ଆଉ ଯେମିତି ତୋର ରୋଷ୍ଟିଂ ଦେଖିକି ଆମେ ଖେଣ୍ଟା ହେଇକି ରହିଯାଉଛୁ, ସେମିତି ତାର ବି ଆକ୍ଟିଂ ଦେଖିକି ଆମେ ଖେଣ୍ଟା ମେଣ୍ଟା ସେଣ୍ଟା ହେଇକି ରହିଯାଉଛୁ।
ଯଦି ଗୁହ ଅଛି, ସୁନାର ଯଦି ମୂତ ଅଛି, ବାଣ୍ଡ ନିଜର ଆକାଉଣ୍ଟ ଖୋଲିକି ନିଜ ଗାଣ୍ଡର ପାଣି ଅଛି, ନିଜେ ଭିଡିଓ ବନେଇକି ଆଗକୁ ଯାଅ। ଏଇ ଯେ ମାଗିଆ ଫେକ୍ ଆକାଉଣ୍ଟ ଖୋଲି ଦେଇକି ଆଣ୍ଟିଲିଣ୍ଟର ଗାଣ୍ଡର ଫେକ୍ ଆକାଉଣ୍ଟ ଚଲେଇଦବ, ଭିଡିଓ ଚଲେଇଦବ, ମାଗିଆ ଦେ ଦେଖି ବାଣ୍ଡ।
ଅନ୍ୟର ମା ଭଉଣୀକୁ ଶୋଧିଲେ ତମକୁ ବହୁତ ଖୁସି ଲାଗୁଥିଲା ନା, ଷ୍ଟାଟସ୍ ରଖୁଥିଲ। ଏବେ ତମ ମା ଭଉଣୀର ପାଳି, ରଖ ଷ୍ଟାଟସ୍। ତମ ଷ୍ଟାଟସ୍ରେ ଦେଖିବା ତମ ଗାଣ୍ଡରେ କେତେ ପାଣି। କିଛି ହିଷ୍ଟ୍ରିଆ ପେସେଣ୍ଟ ଭାବନ୍ତି, ଯଦି ଭାଷା କହିକି ମୋଟିଭେସନାଲ ଭିଡ଼ିଓ କରାଯାଏ, ସେ କଥାରେ ଲଜିକ୍ ଥାଏ।
ଏ ଭାଇ, ତମ କଥା ଶୁଣିକିରି ଗୋଟେ ଢଗ ମନେ ପଡୁଛି, ଓଡ଼ିଆରେ ଅଛି ତ ମୁଁ କହୁଛି ଶୁଣିଦିଅ। ମାନେ ଚାଲୁଣି କହୁଛି ଛୁଞ୍ଚିକି, ଛୁଞ୍ଚି ତୋ ପଛରେ ଗୋଟେ ଫୁଟା ଅଛି। ଚାଲୁଣିକି ଜଣା ନାହିଁ ଯେ ତା ପଛରେ ଖାଲି ଫୁଟା ହିଁ ଫୁଟା, ଫୁଟା ହିଁ ଫୁଟା, ଖାଲି ଫୁଟା ଭର୍ତ୍ତି ହେଇକି ଅଛି ଚାଲୁଣିକୁ। ଚାଲୁଣି ଜାଣିପାରୁନି, ଖାଲି ଛୁଞ୍ଚି ପଛରେ ଥିବା ଗୋଟାଏ ଫୁଟା ତାକୁ ଦେଖାଯାଉଛି। ସେମିତି ତୁ ଗାଳି ଦେଇକିରି ମୋଟିଭେସନ ସ୍ପିକର କଣ, ତୁ ସବୁ କିଛି ଫାଡ଼ି ଦେଇପାରିବୁ। ଅନଟ୍ୟାଲେଣ୍ଟେଡ ଗାଏ ଗାଳି ଦେଇକିରି ମୋଟିଭେସନ ସ୍ପିକର ଦେଲା ବେଳକୁ ତୋର ଫାଟିଲା ନା। ମୁଁ କହୁନି ଯେ ଅନଟ୍ୟାଲେଣ୍ଟେଡ ଗାଏ ଠିକ୍ କଲା, ଅନଟ୍ୟାଲେଣ୍ଟେଡ ଗାଏ ବି ବହୁତ ଖରାପ କରୁଛି, ଆଉ ତୁ ତାଠାରୁ ବହୁତ ଆହୁରି ଖରାପ କରୁଛୁ।
ଯେତିକି ଯୋଉ ରୋଷ୍ଟିଂ କମ୍ୟୁନିଟିର ଇମେଜ ନାହିଁ, ସିଏ ସାରିଦେଲା ସାରିଦେଲା, ତୁ ଆଉ ଯେତିକି ବଚି କୁଚି ଅଛି ତୁ ବି ତାକୁ ସାରିଦେ। ତାପରେ ଓଡ଼ିଆ ରୋଷ୍ଟିଂ କମ୍ୟୁନିଟି ହେଇଗଲା ଆଉ ଭଗବାନ ଭରସା ଆଉ।
ଆମ ଫ୍ୟୁଚର ଆମର କ'ଣ ଥିଲା? ଆରେ
ଭାଇ, ତୋ କଥା ଶୁଣିକିରି ଗୋଟେ ଜ୍ଞାନ ପେଲିବାକୁ ଇଚ୍ଛା ହଉଛି, ପେଲି ଦଉଛି, ତୁ ଟିକେ ଶୁଣିଦେ। ହେଲା, ତୁ ଯଦି ମାନେ ସେ ଯୋଉ ଗାଁ ମୁଣ୍ଡରେ ବସିକିରି ଭାଷା ନ ଶିଖିକିରି ସେଇ ସମୟରେ ସ୍କୁଲ କିମ୍ବା କଲେଜ ଯାଇଥାନ୍ତୁ, ତୋତେ ଜଣା ପଡ଼ିଥାନ୍ତା ଯେ ଫ୍ୟୁଚର ଟେନ୍ସ କାହାକୁ କୁହାଯାଏ, ପ୍ରେଜେଣ୍ଟ ଟେନ୍ସ କାହାକୁ କୁହାଯାଏ। ପ୍ରେଜେଣ୍ଟ ଟେନ୍ସରେ ତୁ କହିପାରିବୁ ଯେ କ'ଣ ଥିଲା, ଫ୍ୟୁଚର ଟେନ୍ସରେ କହିପାରିବୁନି ଯେ କ'ଣ ଥିଲା, କ'ଣ ଅଛି କହିପାରିବୁ। ବୁଝିପାରିଲୁ ତ? ମାନେ ସେ ଭବିଷ୍ୟତ କାଳ ତାକୁ କେହି ଦେଖିନାହାନ୍ତି, ସେ ଆଗକୁ ଆସୁଛି, କ'ଣ ଥିଲା। ଛାଡ଼ନ୍ତୁ ସାଙ୍ଗମାନେ, ଆକୁ ଯେତେ ବୁଝେଇଲେ ବି ବୁଝିବନି, ମୁଁ ଜାଣିଛି। ଏ ହେଲା କୁକୁର ଲାଞ୍ଜୁଡ଼, ତାକୁ ଯେତେ ବି ଲଣାରେ ପୁରା ସେମିତି ବଙ୍କା ହେଇକି ରହିବ। ଆଉ ତା କଥାକୁ ତାକୁ ଛାଡ଼। ମୁଁ ଜାଣିଛି ଏ ଭିଡ଼ିଓଟା ଦେଖିକିରି ମୋତେ ବି ଗୋଟେ ସେ ଗାଳି ଗୁଲଜ ଦେଇକି ଭିଡ଼ିଓଟା ବନେଇଦେବ। ଯଦି ସେ ମୋତେ ଗାଳି ଗୁଲଜ ଦେଇକି ଭିଡ଼ିଓଟା ବନେଇଲା, ମୁଁ ଜାଣିଦେବି ଯେ ତାଙ୍କ ଘର ଲୋକ ବି ସେମିତିଆ, ଆଉ ସିଏ ତାଙ୍କ ଘରେ ବି ଏମିତି ଗାଳି ଗୁଲଜ ଦେଇକି ତା ମା ବାପାଙ୍କୁ ଡାକେ, ତା ମା ବାପାଙ୍କୁ ଏମିତିଆ ଗାଳିରେ ସମ୍ବୋଧନ କରେ। ଏତିକି ସଫା କଥା। ଆଉ ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ମୁଁ ଜାଣିଛି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଯାଉ ଯାଉ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ। Good night, bye.